ଟିଏମସିରେ ବଢୁଛି ଅସନ୍ତୋଷ। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା। ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଲେ ସାଂସଦ ସୁସ୍ମିତା ଦେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ଅନ୍ୟତମ ବରିଷ୍ଠ ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ଚଳିତ ସପ୍ତାହ ମଧ୍ୟରେ ଟିଏମସିରୁ ଇସ୍ତଫା ଦେବାରେ ସେ ହେଉଛନ୍ତି ଦ୍ୱିତୀୟ ରାଜ୍ୟସଭା ସାଂସଦ। ଏହା ପୂର୍ବରୁ ଗତ ସୋମବାର ଦିନ ଟିଏମସିର ଅନ୍ୟତମ ପ୍ରତିଷ୍ଠାତା ତଥା ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ମଧ୍ୟ ସାଂସଦ ଓ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। 15 ବର୍ଷର ଟିଏମସି ସରକାର ଏବଂ ଦଳର ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଟିଏମସି ବିଧାୟକ କ୍ୟାମ୍ପରେ ଦେଖାଦେଇଥିବା ଅଭୂତପୂର୍ବ ବିଦ୍ରୋହର ମାତ୍ର କିଛି ଦିନ ପରେ ଏହି ଦୁଇଟି ଯାକ ଇସ୍ତଫା ଆସିଛି। ପଶ୍ଚିମବଙ୍ଗ ବିଧାନସଭାରେ ଦଳର ଆନୁଷ୍ଠାନିକ ପ୍ରାର୍ଥୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ପ୍ରତ୍ୟାଖ୍ୟାନ କରି 58 ଜଣ ଟିଏମସି ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିରୋଧୀ ଦଳ ନେତା ପଦ ପାଇଁ ଋତବ୍ରତ ବାନାର୍ଜୀଙ୍କୁ ସମର୍ଥନ କରିଥିଲେ। ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ଫାଟ ଓ ବିବାଦ ଏବେ ପଦାରେ ପଡ଼ିଛି। ଏହି ଅସନ୍ତୋଷ ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗଗନ ରହିଛନ୍ତି। ଗଗନ, ଯାହା ଆକଳନ କରାଯାଇଥିଲା କି କ୍ଷମତାରୁ ଗଲା ପରେ ଟିଏମସିର ଅବସ୍ଥା କ'ଣ ହେବ, ଏବଂ ଠିକ୍ ସେଇଭଳି ଭାବରେ ଦେଖନ୍ତୁ, ବିରୋଧୀ ଦଳ ନେତା ବି ବଦଳିଗଲେ, ଗୋଟେ ପରେ ଗୋଟେ ରାଜ୍ୟସଭା ସାଂସଦ ଇସ୍ତଫା ବି ଦେଉଛନ୍ତି।
ଦେଖ, ନିଶ୍ଚିତ ଭାବେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ଟିଏମସି ର ହାତ ଛାଡିବା କି ଟିଏମସି ପାଇଁ ବଡ ଝଟକା। ଅଲରେଡି ବିଧାୟକ ମାନେ ହାତ ଛାଡିଛନ୍ତି। ଯେ ଆପଣ ଦେଖିବେ, ଗୋଟେ ବିଦ୍ରୋହୀ ଗୋଷ୍ଠୀ ନିଜର ବିଧାୟକ ଦଳ ନେତା ଯଦି ଆପଣ କହିବେ, ସେମାନେ ବିଧାନସଭାରେ ଅଲଗା ଚୟନ କରିଛନ୍ତି। ଅନ୍ୟପଟେ 20 ଜଣ ସାଂସଦ ମଧ୍ୟ ବିଦ୍ରୋହର ସ୍ୱର ଦେଇଛନ୍ତି। କାକୁଲି ଘୋଷ ତାର ନେତୃତ୍ୱ ନେଉଛନ୍ତି। ଯଦି ଆପଣ କହିବେ, ସେ ବୈଠକ ମଧ୍ୟ ହେଇସାରିଛି। ସେମାନେ ମେମୋରାଣ୍ଡମ ମଧ୍ୟ ବାଚସ୍ପତି ଓମ ବିର୍ଲାଙ୍କୁ ଦେବା ନେଇ ଖବର ଅଛି। ଏପଟେ ପୁଣି ଆଉ ଜଣେ ରାଜ୍ୟସଭା ସାଂସଦ ହାତ ଛାଡିବା ଟିଏମସିର, ଇଏ କୋଉଠି ନା କୋଉଠି ଗୋଟେ ପଟେ ଇଣ୍ଡି ମେଣ୍ଟରେ ଟିଏମସି ଯୋଗ ଦେଇ ମମତା ବାନାର୍ଜୀ ବଡ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ନିଜର ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯୋଉ ବାର୍ତ୍ତା ଦଉଛନ୍ତି, ଅନ୍ୟପଟେ କୋଉଠି ନା କୋଉଠି ପାଦ ତଳୁ ମାଟି ତାଙ୍କର ଖସୁଛି। କାହିଁକିନା ସିଏ ଚୟନ କରିଥିବା ତାଙ୍କ ସହିତ ଥିବା ନେତା ଯେତେବେଳେ ତାଙ୍କ ହାତ ଛାଡୁଛନ୍ତି, କାହିଁକିନା ଆପଣ ଦେଖିବେ, ଯୋଉ ଚିତ୍ର ବିଜୁ ଜନତା ଦଳରେ ଦେଖିବାକୁ ମିଳିଥିଲା ଓଡ଼ିଶାରେ, ଯୋଉ ଚିତ୍ର ଆମ୍ ଆଦମୀ ପାର୍ଟିରେ ଦେଖିବାକୁ ମିଳିଥିଲା ପଞ୍ଜାବରେ, ଯୋଉ ଚିତ୍ର ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ, ବର୍ତ୍ତମାନ ସମାନ ଚିତ୍ର ଦେଖିବାକୁ ମିଳୁଛି ଟିଏମସିରେ। ଆପଣ ଦେଖିବେ, କ୍ଷମତା ଯାଉ ଯାଉ ଦଳ କିଭଳି ଭାବରେ ଆଞ୍ଚଳିକ ଦଳମାନେ ନିଜ ଦଳରେ ହିଁ କଣଠେସା ହଉଛନ୍ତି। ନିଜ ଦଳର ଯୋଉ ଅଙ୍କୁଶ, ଯୋଉ ଦବଦବା ଥିଲା ଶୀର୍ଷ ନେତୃତ୍ୱଙ୍କର, ତାକୁ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରୁଛନ୍ତି ନିଜ ଦଳର ବିଧାୟକ ସାଂସଦ ମାନେ। ତାର ଜ୍ୱଳନ୍ତ ଉଦାହରଣ ପୁଣି ଆଉ ଥରେ ସୃଷ୍ଟି ହେଇଛି ପଶ୍ଚିମବଙ୍ଗରେ। ମମତା ବାନାର୍ଜୀଙ୍କର ଯୋଉ ଦବଦବା ଥିଲା, ମମତା ବାନାର୍ଜୀ ଚାହୁଁଥିଲେ ତାଙ୍କ ପାର୍ଟିକୁ ତାଙ୍କ ଯିଏ ପୁତୁରା ରହିଛନ୍ତି ଅଭିଷେକ ବାନାର୍ଜୀ, ସିଏ ଲିଡ୍ କରନ୍ତୁ। ବିଭିନ୍ନ ସମୟରେ କାକୁଲି ଘୋଷ ଯୋଉ ଆରୋପ ଲଗେଇଛନ୍ତି ଯେ ବିଭିନ୍ନ ସମୟରେ ଆମକୁ ବାଧ୍ୟ କରାଯାଉଥିଲା, ଆମେ ଗୋଟେ ପ୍ରକାର ବାର୍ତ୍ତା ଦିଆଯାଉଥିଲା କି ଅଭିଷେକ ବାନାର୍ଜୀଙ୍କୁ ହିଁ ସେମାନେ ମାନିବେ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ। ତେଣୁ ତାହା ବର୍ତ୍ତମାନ କୋଉଠି ନା କୋଉଠି ଦଳୀୟ ନେତା ନେତୃବୃନ୍ଦ, ଖାସ କରି ଯୋଉମାନେ ସିନିୟର ଲିଡର ଅଛନ୍ତି, ଇଏ କଥାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। ଫାର୍ଷ୍ଟ ଲିଡର ଥିଲେ ମମତା ବାନାର୍ଜୀ, ସେକେଣ୍ଡ ଲିଡର ଥିଲେ ଅଭିଷେକ ବାନାର୍ଜୀ, ଯୋଉମାନେ ଦିଲ୍ଲୀ ଆସି ଇଣ୍ଡି ମେଣ୍ଟରେ ସାମିଲ ହେଲେ, ବଡ ବାର୍ତ୍ତା ଦେଲେ। କାହିଁକିନା ଆପଣ ଦେଖିବେ, ନିର୍ବାଚନ ମମତା ବାନାର୍ଜୀ ଏକାକୀ ଲଢିଲେ, କିନ୍ତୁ ନିର୍ବାଚନ ହାରୁ ହାରୁ କଂଗ୍ରେସର ହାତ ଧରିଲେ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କର ପିକ୍ଚର କୁ କୋଉଠି ନା କୋଉଠି ତାଙ୍କ ଦଳର ଯୋଉ ଅନ୍ୟ ନେତାମାନେ ରହିଛନ୍ତି ହୁଏତ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ହୁଏତ ଜଣେ ପରେ ଜଣେ ହାତ ଛାଡୁଛନ୍ତି। ବର୍ତ୍ତମାନ ଏନଡିଏ ମୁହାଁ ସେମାନେ ହେଉଛନ୍ତି
ଅର୍ଥାତ୍ ଆପଣ କହୁଛନ୍ତି ମାନେ ଟିଏମସିର ଶୀର୍ଷ ନେତୃତ୍ୱ ଅର୍ଥାତ୍ ମମତା ବାନାର୍ଜୀଙ୍କ ଉପରେ ଆଉ ନେତାମାନଙ୍କର ବା ସାଂସଦମାନଙ୍କର ଭରସା ପାଉନି। ଏ ବଦଳୁଥିବା ଯୋଉ ପ୍ରକୃତି ତାଙ୍କର ରହିଛି, ତାପରେ ସେମାନେ ଭରସା ଆଉ କରିପାରୁନାହାନ୍ତି।
ଦେଖନ୍ତୁ, ନେତାମାନଙ୍କର ସିଧା କହିବା କଥା, କାହିଁକିନା ଆପଣ ଦେଖିବେ, ଗୋଟେ ଯେତେବେଳେ ଚାପା ଅସନ୍ତୋଷ ଯୋଉ କଥା କୁହାଯାଏ ଯେ ଦୀର୍ଘ ଦିନ ଯଦି ଆପଣଙ୍କର ଯୋଉ ଅସନ୍ତୋଷ ଥିବ, ଯାହାକୁ ଆପଣ ଜାହିର କରୁନଥିବେ, କରିପାରୁନଥିବେ, କିନ୍ତୁ ଅସନ୍ତୋଷର ବହ୍ନି ଆପଣଙ୍କ ଭିତରେ ଥିବ, ଗୋଟେ ଅପରଚୁନିଟିକୁ ସେଭଳି ଭାବରେ ନେତା ଅପେକ୍ଷା କରିଥାନ୍ତି। ସେ ଅପରଚୁନିଟି ବର୍ତ୍ତମାନ ବେଙ୍ଗଲରେ ତିଆରି ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ତେଣୁ ସତ୍ତା ପରିବର୍ତ୍ତନ ହେବା ଫଳରେ ମମତା ବାନାର୍ଜୀଙ୍କ ଉପରେ ଥିବା ସେମାନଙ୍କର ଅସନ୍ତୋଷକୁ ସେମାନେ ବର୍ତ୍ତମାନ ବ୍ୟକ୍ତ କରିପାରୁଛନ୍ତି। ସେ ସମୟରେ ସେମାନେ ବ୍ୟକ୍ତ କରିପାରୁନଥିଲେ, କାହିଁକି ନା ଯେହେତୁ ମମତା ବାନାର୍ଜୀ ସରକାରରେ ଥିଲେ, ଦଳୀୟ ଅଙ୍କୁଶ ତାଙ୍କର ଥିଲା, ନିୟନ୍ତ୍ରଣରେ ଦଳକୁ ରଖିପାରୁଥିଲେ, ଗୋଟେ ଭୟ ଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ସେଠି ସରକାର ଚେଞ୍ଜେସ୍ ହେଇଛି, ସମସ୍ତେ ସରକାରଙ୍କ ସହିତ ରହିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡିଛନ୍ତି, ଯାହାର ଉଦାହରଣ ଦୁଇ ଦୁଇ ଜଣ ସାଂସଦ ବର୍ତ୍ତମାନ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ 20 ଜଣ ସାଂସଦ ବିଦ୍ରୋହର ବହ୍ନି ଜାଳିଛନ୍ତି।
ଓକେ, ଟିଏମସିରେ ବଢୁଛି ଅସନ୍ତୋଷ ଏବଂ ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ଏଥିରୁ ଇସ୍ତଫା ଦେଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବଢୁଥିବା ଅସନ୍ତୋଷକୁ ନିୟନ୍ତ୍ରଣ କରିବା ଏବେ ଟିଏମସି ମୁଖ୍ୟଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଗଗନ।